49 ପଦ, ଆମେ 45 ପଦ ଶୀର୍ଷକ ନେବା, ସତରେ କ'ଣ ଅପମାନ? ପ୍ରଭୁ ଯୀଶୁ କଥା କହୁ କହୁ ଗତ ଥର ଶୁଣିଥିଲୁ, ତୁମ ଶରୀର କିପରି, ତୁମ ଶରୀର ଉତ୍ତମ କରିବା ପାଇଁ ପ୍ରଭୁ ଚାହାନ୍ତି। ସେଥିପାଇଁ ତୁମର ଚକ୍ଷୁ ର ଜ୍ୟୋତି ଯଦି ଠିକ ଅଛି, ତୁମ ଶରୀର ଅନ୍ତରସ୍ଥ ଜ୍ୟୋତି ଯଦି ଅନ୍ଧକାର ନ ହୁଏ, ତାହେଲେ ସବୁ ଠିକଠାକ। ଆମେ ଗତ ଥର ଆଲୋଚନା କରୁଥିଲୁ। ଅର୍ଥାତ୍ ଶରୀର ପ୍ରଭୁ ଉତ୍ତମ କରିବା ପାଇଁ ଚାହାନ୍ତି, ଆପଣଙ୍କର ଶରୀର, ମୋ ଶରୀର। ଆଉ ସେଇ ସମୟରେ ପ୍ରଭୁ ଏକଥା କହିଲେ, କାହିଁକି ନା ଜଣେ ଫାରୁସି ପ୍ରଭୁଙ୍କୁ, ଯୀଶୁଙ୍କୁ ନିମନ୍ତ୍ରଣ କରିଛି ଖାଇବା ପାଇଁ। ଆଉ ପ୍ରଭୁ ଖାଇବା ପାଇଁ ଯାଇ ଏତେ ସବୁ କଥା କହିଦେଲେ ଆଉ ସେମାନେ ସବୁ ବୁଝିଲେ, ଆନନ୍ଦିତ ହେଲେ। ଖାଇବାକୁ ବସିଛନ୍ତି, ମନ ଭିତରେ ଟୁପୁର ଟାପର ହଉଛନ୍ତି, ମତେ କ'ଣ ମାନସୀ କହିଥିଲା ନା ସରସ୍ୱତୀ କହିଥିଲା ନା ନିଶି କହିଥିଲା ନା ମାଳତୀ କହିଥିଲା, ତା ନଣନ୍ଦ ଅଛି ବୋଲି ସେ ଆସୁନି ବୋଲି ମୁଁ କାହିଁକି କହିଦେବି? ମୁଁ କାହିଁକି କହିଦେବି? ଆମେ କିଛି କିଛି ଜାଣିପାରୁ ଆଜ୍ଞା, ଟିକେ ଚାଲିଗଲେ, ବୁଲି ଆସିଲେ। କାରଣ ଆମର ସବୁବେଳେ ଚିନ୍ତା ଥାଏ କେମିତି ତୁମେମାନେ ସବୁ ଭଲରେ ରହିବ, ଉତ୍ତମ ହବ, ପ୍ରଭୁଙ୍କ ନାମ ଉନ୍ନତ ହବ, ଅସୁସ୍ଥ ରହିବନି, ଏ ପ୍ରକାର ଅସୁବିଧା କିଛି ହବ ନାହିଁ। ଆଉ ପ୍ରଭୁ ଚାହାନ୍ତି ସମସ୍ତେ ଆଶୀର୍ବାଦ ପାଆନ୍ତୁ। ତାଙ୍କୁ ଯିଏ ଡାକିଛି ଖାଇବାକୁ, ତାକୁ ସେ ଆଶୀର୍ବାଦ ଦେବେନି ନା? ସେ ତ ବସିଗଲେ ଖାଇବାକୁ, ଖାଉଛନ୍ତି। ଏମାନେ ଟୁପୁର ଟାପର ହୋଇ କ'ଣ କହୁଛନ୍ତି ଯେ ଏ ବାବା, ଇଏ ତ ଗାଧେଇନି, ଇଏ ବୁଲା ପକ୍ଷୀ ଗାଧେଇନି, ଖାଇଦେଲା କ'ଣ? ଆଉ ଚମକୁଛନ୍ତି ସେମାନେ ମନେ ମନେ, କହିନାହାନ୍ତି ଯୀଶୁ। ଯୀଶୁ ତାଙ୍କୁ କହିଲେ, କାରଣ ପ୍ରଭୁ ସବୁ କଥା ଜାଣେ। ଆମେ ଯେମିତି କହିଦେବୁ, ନଣନ୍ଦ ପାଇଁ ରାନ୍ଧିକି ଦଉଥିଲ, ସେଥିପାଇଁ ଆସୁନଥିଲ। କେତେ ସତ କେତେ ମିଛ ସେମାନେ ଜାଣିବେ କାହିଁକି ଆସିନଥିଲେ। କାଣିଚାଏ ତ ସତ ଥିବ। ଆଉ ପ୍ରଭୁ ତାଙ୍କୁ କହିଲେ, ତୁମେ ଫାରୁସି ଯାକ ଗିନା ଥାଳିର ବାହାର ପରିଷ୍କାର କରୁଥାଅ, ମାତ୍ର ତୁମମାନଙ୍କ ଭିତର, ଅନ୍ତର ଭିତର, ହୃଦୟ ଭିତର ଲୁଣ୍ଠନ କର୍ମ ଦୁଷ୍ଟତାରେ ପରିପୂର୍ଣ୍ଣ। ହେ ନିର୍ବୋଧମାନେ, ଯିଏ ବାହାର ସୃଷ୍ଟି କଲେ ସେ କି ଭିତର ମଧ୍ୟ ସୃଷ୍ଟି କରିଲେ ନାହିଁ? ବରଂ ଭିତରେ ଯାହା ଯାହା ଅଛି ସେଇ ସବୁ ଦାନ କର, ଆଉ ଦେଖ ତୁମମାନଙ୍କ ପକ୍ଷରେ ସମସ୍ତ ପରିଷ୍କୃତ। ଖାଲି ଏତିକି କହିଲେନି ପ୍ରଭୁ, ସେମାନେ ଯେହେତୁ ଭିତରେ ଏତେ ଅସନ୍ତୁଷ୍ଟ ହେଇଯାଇଛନ୍ତି, ଇଏ ଗାଧେଇ ନାହାନ୍ତି, କାହିଁକି ଖାଉଛନ୍ତି? ରୀତି ଅଛି ଗାଧେଇ ଖାଇବା ପାଇଁ, ରୀତି ରିୱାଜରେ ଚାଲିଛନ୍ତି ସେମାନେ। ପ୍ରଭୁ କହିଲେ, 22 ପଦ, ହାୟ ଦଣ୍ଡର ପାତ୍ର ଫାରୁସୀମାନେ, ତୁମେମାନେ ପୋଦିନା, ଆଲୁଦ, ସମସ୍ତ ପ୍ରକାର ଶାକର ଦଶମାଂଶ ଦେଉଥାଅ। ମୁଁ ଯେମିତି କହିଲି, ସମ୍ପୂର୍ଣ୍ଣ ଦଶମାଂଶ ଦେଉଥାଅ ଆଉ ନ୍ୟାୟ ବିଚାର, ଈଶ୍ୱରଙ୍କ ପ୍ରେମ ଅବହେଳା କରୁଥାଅ, କିନ୍ତୁ ଏହି ସମସ୍ତ ପାଳନ କରିବା ଓ ଅନ୍ୟ ସବୁ ଅବହେଳା ନ କରିବା ଉଚିତ। ଦଶମାଂଶ ଦେବା ଉଚିତ, ଯାହା କୁହାଯାଉଛି ତାହା କରିବା ଉଚିତ, ତା ସହିତ ଭିତରଟାକୁ ଠିକ କରିବା ଉଚିତ। ପ୍ରଭୁ ଏକଥା ମଧ୍ୟ ତାକୁ କହିଲେ। ଆଉ ତାପରେ କହୁଛନ୍ତି, ହାୟ ଦଣ୍ଡର ପାତ୍ର ଫାରୁସୀମାନେ, 43, କାରଣ ତୁମେମାନେ ସମାଜ ଗୃହରେ ପ୍ରଧାନ ଆସନ, ହାଟ ବଜାରରେ ନମସ୍କାର ପାଇବାକୁ ଭଲ ପାଅ। ତୁମେମାନେ ଦଣ୍ଡର ପାତ୍ର, କାରଣ ତୁମେମାନେ ଅଦୃଶ୍ୟ ସମାଧି ତୁଲ୍ୟ, ତାହା ଉପରେ ଗତାୟତକାରୀ ଲୋକମାନେ ତାହା ସମାଧି ବୋଲି ଜାଣନ୍ତି ନାହିଁ। କହୁଛନ୍ତି ତୁମେ, ପ୍ରଭୁ କହୁଛନ୍ତି, ତୁମେ ବସିକି ବଡ଼ ବଡ଼ କଥା କୁହ। ସେଥିପାଇଁ ମୁଁ କହିଲି, ଆଖିରେ କଡ଼ିକାଟ ଅଛି ନା କୁଟା ଅଛି ତାହା ଦେଖ। ହିତୋପଦେଶ କହୁଥିଲି, ଆଖିରେ କଡ଼ିକାଟ ଅଛି ନା କୁଟା ଅଛି, ଯୋଉମାନେ କଥା କହୁଛ। ପ୍ରଭୁ କହୁଛନ୍ତି, ତୁମେ କଥା କହୁଛ, କିନ୍ତୁ ତୁମେ ଯେ ସମାଧି, ଲୋକମାନେ ତୁମକୁ ପସନ୍ଦ କରୁଛନ୍ତି, ତା ଉପରେ ଦେଇ ଯାଉଛନ୍ତି, ସମାଧି ଉପରେ ଦେଇ, ଅର୍ଥାତ୍ ତୁମକୁ ପସନ୍ଦ କରୁଛନ୍ତି, ତୁମକୁ ପ୍ରେମ କରୁଛନ୍ତି, ତୁମକୁ ଆହ୍ୱାନ କରୁଛନ୍ତି, ପ୍ରାର୍ଥନା କରିବାକୁ ଡାକୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ତୁମେ ହଉଛ ସମାଧି ବୋଲି, ଶୁକ୍ରୀକୃତ ସମାଧି। ତୁମ ଦ୍ୱାରା କିଛି ଖଡ଼ା ସିଝିବ, ଖଡ଼ା ସିଝିବ ନାହିଁ। ଏ କଥା ଶୁଣି 45 ପଦରେ ବ୍ୟବସ୍ଥା ଶାସ୍ତ୍ରଙ୍କ ମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଉତ୍ତର ଦେଲେ, ହେ ଗୁରୁ। ଏପଟେ ଗୁରୁ କହୁଛନ୍ତି, ଗୁରୁକୁ ଗୁରୁ କହିବେ ନା କଣ କହିବେ? ହେ ଗୁରୁ, ଏହା କହି ଆପଣ ଆମ୍ଭମାନଙ୍କୁ ମଧ୍ୟ ଅପମାନ କରୁଛନ୍ତି। ଖାଲି ଶାସ୍ତ୍ରୀ ଫାରୁସୀମାନଙ୍କୁ ଅପମାନ କଲେନି, ବ୍ୟବସ୍ଥା ଶାସ୍ତ୍ରକୁ ଆମେ ବି ବସି କଥା କହୁ, ଆମେ ବି ଉଚ୍ଚ ଆସନରେ ବସି ଆମକୁ ମଧ୍ୟ ଅପମାନ କରୁଛନ୍ତି। ସେଥିରେ ପ୍ରଭୁ କହିଲେ, ହାୟ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯେ ତୁମେମାନେ ସୁଦ୍ଧା ଦଣ୍ଡର ପାତ୍ର। ବିଚରା ଗୁଡ଼ାକ ଏମାନେ ଦଣ୍ଡର ପାତ୍ର ହେଇନଥିବେ। ଇଏ ବି କହିଲେ, ଅର୍ଥାତ୍ ଶାସ୍ତ୍ରୀ ଫାରୁସୀ ମାନଙ୍କ ସାଙ୍ଗରେ ସାମିଲ ହେଇ ଏ ବ୍ୟବସ୍ଥା ଶାସ୍ତ୍ର ବି ସହିପାରୁନାହାନ୍ତି ପ୍ରଭୁଙ୍କ କଥା। ଆଉ ଯେତେବେଳେ କଥା କହିଦେଲେ, ସେତେବେଳେ ପ୍ରଭୁ କହିଲେ, ହାୟ ଦଣ୍ଡର ପାତ୍ର, କାରଣ ତୁମେମାନେ ମନୁଷ୍ୟମାନଙ୍କ ଉପରେ ଦୁର୍ଗ ଭାର ଲଦୁଥାଅ ଆଉ ନିଜେ ଗୋଟିଏ ଆଙ୍ଗୁଳି ଦେଇ ତାହା ସ୍ପର୍ଶ କରୁନଥାଅ। ହାୟ ତୁମେମାନେ ଦଣ୍ଡ।
ସମାଧି ନିର୍ମାଣ କରୁଥାଅ, କିନ୍ତୁ ତୁମମାନଙ୍କ ପିତୃପୁରୁଷମାନେ ସେମାନଙ୍କୁ ବଧ କରିଥିଲେ। ଅତଏବ ତୁମମାନଙ୍କ ପିତୃପୁରୁଷଙ୍କ କର୍ମ ସମ୍ବନ୍ଧରେ ତୁମେମାନେ ସାକ୍ଷୀ ଅଟ ଓ ତାହା ଅନୁମୋଦନ କରୁଅଛ। କାରଣ ସେମାନେ ସିନା ସେମାନଙ୍କୁ ବଧ କରିଥିଲେ, କିନ୍ତୁ ତୁମେମାନେ ସେମାନଙ୍କ ସମାଧି ସ୍ତମ୍ଭ ନିର୍ମାଣ କରୁଛ। ତୁମେ ଦଣ୍ଡର ପାତ୍ର। ତୁମର ବାପାମାନେ, ପୂର୍ବପୁରୁଷମାନେ ଯୋଉ ଭୁଲ କରିଥିଲେ, ତାହାକୁ ତୁମେ ତାକୁ ଆହୁରି ସୁନ୍ଦର କରିଦଉଛ। ଯୋଉ ସମାଧି କରିଥିଲେ, ତାକୁ ତୁମେ ସଜେଇ ଦଉଛ। ସେଥିପାଇଁ ମୁଁ କହିଦେଲି ନା, ମୋର ବାପାଙ୍କ କଥା, ମୋର ବଡ଼ ବାପାଙ୍କ କଥା, ମୋର କାକାଙ୍କ କଥା। ଆମେ ବି ଭାଇ ଅଛୁ। ବଡ଼ ବାପାଙ୍କର ଗୋଟିଏ, ମୋ ବାପାଙ୍କର ଦିଟା, ହେଲା ତିନିଟା, କାକାଙ୍କର ହେଉଛି ତିନିଟା, ଏକଲା ଛଅ ଭାଇ। ଆମେ ଏଇସବୁ ବାକ୍ୟରୁ ତରିକା ଜାଣି ଯାଉଛୁ କେମିତି ସମାଧାନ ହେବ। ଆଉ ମୁଁ ବଡ଼ ବାପାଙ୍କ ପୁଅ, ସେ ତ ଆସନ୍ତି, ଆଉ କେହି ମୋ ସାଙ୍ଗରେ ସମ୍ପର୍କ ନାହାନ୍ତି। ଆଉ ଚାରିଟା, ମୋର ଗୋଟିଏ, ଆଉ କାକାଙ୍କର ତିନିଟା। ସେମାନେ କେବେ ବି ଏଠିକି ଆସିନାହାନ୍ତି, କେବେ ଆସିବେ କି ନ ଆସିବେ ଜାଣିନି, କିନ୍ତୁ ଭାଗ କଲା ବେଳକୁ ଆସିବେ, ପାଟିତୁଣ୍ଡ ହେଲା ବେଳକୁ ଆସିବେ। ଆମେ ଅଛୁ, ବ୍ୟସ୍ତ ହବା, ଆମେ ଅଛୁ, ବ୍ୟସ୍ତ ହବା। କାରଣ ପ୍ରଭୁ କୁହନ୍ତି, ଆମେ ଅପମାନ କରୁନା। ଆମର ଭାଇମାନେ, ଅନ୍ୟମାନେ କୁହନ୍ତି, ଇଏ ଏମିତି କଥା କହୁଛି, ମୋ କାକି ତ କହି କହି ମରିବ, ଏମିତି କଥା କୁନା କହୁଛି, ସହି ହଉନି। ଆଉ ମୋ ମା ତାଙ୍କୁ କହିଲେ, ହଁ, ସିଏ ତ କହୁଛି, ଆଉ ମୁଁ କ'ଣ କରିବି? ଏମିତି କଥା କେମିତି କଥା? ଅପମାନ ଆଜ୍ଞା, ଗୋଟେ ଅପମାନ ନୁହେଁ? ପ୍ରଭୁ ଯେତେବେଳେ ଏକଥା କହିଲେ, ସେ କହୁଛନ୍ତି ଆମକୁ ମଧ୍ୟ ଅପମାନ କରୁଛନ୍ତି। ସେତେବେଳେ ପ୍ରଭୁ ଆହୁରି କହିଲେ, ତୁମମାନେ ସବୁ ଦଣ୍ଡର ପାତ୍ର। ଯଦି ମୋ କଥାକୁ ଅପମାନ ଭାବୁଛ, ତାହେଲେ ତୁମେମାନେ ସବୁ ଦଣ୍ଡର ପାତ୍ର। ଯୀଶୁ କହିଲେ। ଆମେ ଯୀଶୁଙ୍କ ନାମରେ କଥା କହୁଛୁ ସୁଧାରିବା ପାଇଁ। ଜଣେ ଓଏସ୍ ପାଇଲେ ଆଜ୍ଞା, ରିପିଟ୍ କରୁଛି, ବହୁ ବର୍ଷ ତଳର କଥା। ଖ୍ରୀଷ୍ଟିଆନ ପରିବାରର ଝିଅ, ତପନ ଦାସର ଝିଅ, କ'ଣ ତା ନା? ଅର୍ଚ୍ଚନା ନା କ'ଣ? ରଚନା ନା ଅର୍ଚ୍ଚନା ନା କ'ଣ? ମୁଁ ଆଜ୍ଞା, ମତେ କେହି କହିନାହାନ୍ତି, ମୁଁ ଟିଭିରେ ଦେଖିଲି। କି ଦାସ ତାଙ୍କ ନାଁ? ଅର୍ଚ୍ଚନା ଦାସ, ରଶ୍ମି ପ୍ରଭା ଦାସ, ଠିକ। ମୋର ସାନ ଭଉଣୀ ନା ରଶ୍ମି ବାବା, ମୁଁ ରଶ୍ମି ନା ଭୁଲି ଯାଉଛି କାହିଁକି? ରଶ୍ମି ପ୍ରଭା ଦାସ। ମୁଁ ଟିଭିରେ ଦେଖିଲି ଆଉ ଇଣ୍ଟରଭ୍ୟୁ ଦେଖିଲି। ସେ କହିଲା, ସବୁ କଥା କହିଲା, ଏମିତି ପରିଶ୍ରମ କଲେ। ସେ ନର୍ସ ଥିଲା, ଓଏସ୍ ପାଇଲା ତା କହିଲା, କିନ୍ତୁ ଥରୁଟିଏ ବି କହିଲାନି କି ପ୍ରଭୁ ଯୀଶୁଙ୍କ କଥା ଛାଡ଼, ଈଶ୍ୱର ଆଶୀର୍ବାଦ କରିଛନ୍ତି, ଏ କଥା ବି କହିଲାନି। କନକ ନ୍ୟୁଜରେ ମୁଁ ଦେଖିଲି। ଆଉ ସେଇଟା ଯେତେବେଳେ ମୁଁ ଏଠି କହୁ କହୁ ଛାଡ଼ିଦେଲି, ଆମେ କି ପ୍ରକାର ଭାବରେ ତାର କାକା ଫୋନ କରିକି ମତେ କହିଲେ, ତମେ କ'ଣ ଆମ ଘର ବିଷୟ କହିଲ? ମୁଁ କହିଲି, ଆରେ, ଘର ବିଷୟ କ'ଣ କହିଲି ଯୋଉଟା ଠିକ କଥା ନା? ଆମ ଘର ବିଷୟ କାହିଁ କହିଲ, ଇଏ କଲ, ସେ କଲ। ମୁଁ କହିଲି, ତମେ ଯଦି ନ ଯାଇକି ଚାରିଆଡ଼େ କହିଦେଲେ ସେଇ କଥା। ଆମ ଘରେ ସମସ୍ତେ ବଜଉଛନ୍ତି ଆଜ୍ଞା, ଆଜି ଯାଏ ବଜଉଛନ୍ତି। ଇଏ କାହିଁକି ଲୋକଙ୍କ କଥା କହିବ? ପ୍ରଭୁଙ୍କର ବାକ୍ୟ ଦଉଛି, ଲୋକଙ୍କ କଥା କାହିଁକି କହିବ? ମୁଁ ଆଜ୍ଞା ଘୋଷିକି ଆସିଛି ଏଠି। ଏବେ କାହିଁକି ରଶ୍ମି ପ୍ରଭା କଥା ବାହାରିଗଲା? ହଠାତ୍ ବାହାରୁଛି ନା। ଆରେ, ଯୀଶୁଙ୍କ କଥା କହିବନି? ତମେ ପୁରା ଖ୍ରୀଷ୍ଟିଆନ ଲୋକ, ପ୍ରଭୁ ତୁମକୁ ଆଶୀର୍ବାଦ କରିନାହାନ୍ତି, କେତେବେଳେ ଲାଞ୍ଚରେ ପଡ଼ିଯିବ ଦେଖ, ସାବଧାନ। ଆମେ ଆଜ୍ଞା ସରକାରୀ ଚାକିରି କରୁଛୁ, ଜାଣିଛୁ, ରିଟାୟାର୍ଡ ହେବାକୁ ଯାଉଛୁ, କେତେ ପ୍ରଲୋଭନ ସବୁ ଆସେ। ପ୍ରଭୁ ଛଡ଼ା ହେଇଗଲେ ଅଡୁଆ ହେଇଯିବ। ତାଙ୍କର ମାକୁ ତ ସିଏ ବି ସରକାରୀ ଚାକିରିରେ, ତାଙ୍କୁ ଥରେ ସସ୍ପେଣ୍ଡ କରିଥିଲି କି ନା କିଏ ଜାଣି, ମୁଁ ଜାଣିନି। ଏବେ ବି ନା ରିଟାୟାର୍ଡ ହେଇଗଲେ? କୋରାପୁଟ ଟ୍ରାନ୍ସଫର କଲେ କାହିଁକି ବାବୁ? ପଡ଼ିଯିବ ବାବୁ। ଏ କଥା ଶୁଣିଲେ ପୁଣି ଆଉ କ'ଣ କହିବେ ଆଜ୍ଞା? ଅନ୍ୟମାନଙ୍କୁ ସୁଧାରିବା ପାଇଁ, ଉତ୍ତମ ହେବା ପାଇଁ, ଦଣ୍ଡିତ ନ ହେବା ପାଇଁ ଆମେ କହୁଛୁ, ଅପମାନ ଦେବା ପାଇଁ ନୁହଁ। କିନ୍ତୁ ସେମାନେ ସବୁ ଅପମାନ ଭାବୁଛନ୍ତି, ପ୍ରଭୁଙ୍କୁ ଅପମାନ ଭାବିଲେ। ଆଉ ଯେତେ ଅପମାନ ପ୍ରଭୁ କହିଲେ, ତୁମେ ସବୁ ଏଇ ପ୍ରକାର କର୍ମ କରୁନ। ଆଉ 49 ପଦରେ ଲେଖାଯାଉଛି, ତେଣୁ ଈଶ୍ୱର ମଧ୍ୟ ଆପଣା ଜ୍ଞାନରେ କହିଛନ୍ତି। କ'ଣ କହିଛନ୍ତି? ଆମ୍ଭେ ସେମାନଙ୍କ ନିକଟକୁ ଭାବବାଦୀ ଓ ପ୍ରେରିତମାନଙ୍କୁ ପ୍ରେରଣ କରିବୁ। ସେମାନଙ୍କ ମଧ୍ୟରୁ କାହା କାହାକୁ ସେମାନେ ବଧ କରିବେ ଓ କାହା କାହାକୁ ତାଡ଼ନା କରିବେ। ତୁମେ ସବୁ ହଉଛ ବଧକାରୀ ଆଉ ତାଡ଼ନାକାରୀ, ତାଡ଼ନା ଦେବା ଲୋକ ତମେ ସବୁ। ପ୍ରଭୁଙ୍କର ଇଚ୍ଛା ସଫଳ କରିବା, ତମେ ଅପମାନ ଭାବୁଛ, ତମେ ସବୁ ତାଡ଼ନାକାରୀ ଆଉ।
ଆଉ ପ୍ରଭୁଙ୍କ ଲୋକକୁ ବଦ୍ଧକାରୀ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏହା ଅପମାନ କ'ଣ? ଏହା କ'ଣ ସତରେ ଅପମାନ? ନାଇଁ, ଏହା ସତରେ ଅପମାନ ନୁହେଁ। ଯଦି ଏହାକୁ ଆପଣ ମୁଁ ହଜମ ନ କରିବା, ଏଇ ପ୍ରଭୁଙ୍କର ବାକ୍ୟକୁ ହଜମ କରି କରି ଆମେ ଆସି ଏ ପ୍ରକାର ଭାବରେ ନିଜେ ଚାଲୁଛୁ, ଅନ୍ୟକୁ ଚାଲିବା ପାଇଁ ବାଟ ଦେଖାଉଛୁ। ପ୍ରଭୁ ଆମକୁ, ଆଜ୍ଞା, ଆପଣମାନେ ଦେଖିନାହାନ୍ତି ପ୍ରଭୁ କେତେ ମାଡ଼ ମାରିଛନ୍ତି ମୋତେ। ଆପଣମାନେ ଦେଖିନାହାନ୍ତି ପ୍ରଭୁ କେତେ ଅପମାନ କରିଛନ୍ତି। ଖାଲି ଭାବିଯାଆନ୍ତୁ, ଗୋଟିଏ ମାଡ଼ ହେଉଛି ମୋ ସ୍ତ୍ରୀ ଚାଲିଯାଇଛି, ଏଟା ବଡ଼ ମାଡ଼। ଆପଣ ସେ ପ୍ରକାର ମାଡ଼ ଖାଇନାହାନ୍ତି। ଆପଣ ଯଦି ମାଡ଼ ଖାଇବେ ନା, ଆପଣ ଧରାଶାୟୀ ହେଇଯିବେ, ହଗି ମୁତିକି ଚେରିକି ସେଇଠି ଶୋଇଥିବେ, ଉଠି ପାରିବେନି। ବୁଝିପାରୁଛନ୍ତି? ପ୍ରଭୁ ଏଇ ମାଡ଼ ଦେଇ ଦେଇ ଆମକୁ ଠିକ କରିଛନ୍ତି ତାଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା ପାଇଁ। ଆପଣ ଏଇ ଛୋଟ ଛୋଟ ବିଷୟକୁ ଅପମାନ ଭାବୁଛନ୍ତି? ଆପଣମାନେ ଯଦି ଆଉ ମୁଁ ଯଦି ଏଇ ପ୍ରଭୁଙ୍କର ଏଇ କଥାକୁ ଅପମାନ ଭାବୁଥାଉ, ପ୍ରଭୁଙ୍କର ସାକ୍ଷ୍ୟକୁ ଅପମାନ ଭାବୁଥାଉ, ଜଗତରେ ଯାହା ହଉଛି ତାକୁ ଯଦି ଆପଣ ଉପସ୍ଥାପନା କଲେ ଆଉ ତାକୁ ଯଦି ଆପଣ ଭାବୁଛନ୍ତି ଆମ ଘର ପ୍ରତି ଅବିଚାର କରାଯାଉଛି, ଅପମାନ ସୂଚକ କଥାବାର୍ତ୍ତା କରାଯାଉଛି, ତାହେଲେ ଆପଣମାନେ ହେଲେ କ'ଣ ଲେଖାଯାଇଛି 49 ପଦରେ? କ'ଣ? ଭାବବାଦୀମାନଙ୍କୁ ତୁମେ ହେଉଛ ବଦ୍ଧକାରୀ, ଆଉ କ'ଣ ଲେଖାଯାଉଛି? ତାଡ଼ନାକାରୀ। ଆପଣମାନେ ତାଡ଼ନାକାରୀ ହେଉଛନ୍ତି, ବଦ୍ଧକାରୀ ହେଉଛନ୍ତି। ସାବଧାନ! ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଆମକୁ ତାଡ଼ନାକାରୀ ଆଉ ବଦ୍ଧକାରୀ ନ କରନ୍ତୁ, ମାତ୍ର ପ୍ରଭୁଙ୍କର ବାକ୍ୟ ଶୁଣି ନମ୍ର ହୋଇ ପରିବର୍ତ୍ତନ ହୋଇ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା ପାଇଁ ଦିଅନ୍ତୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।